କଞ୍ଚନୀବାଗ ଚମ୍ପିୟାନ ଲିଗ୍ ଫାଇନାଲ ମ୍ୟାଚ୍ ଉଦଯାପିତ ହୋଇଯାଇଛି। କଞ୍ଚନୀବାଗ ଗୋଦାମ ପଡ଼ିଆଠାରେ ଚାଲିଥିବା 10 ଦିନିଆ KCL season 4 cricket tournament 25 ତାରିଖ ଅପରାହ୍ନରେ ଉଦଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର ଚନ୍ଦ୍ର ନାୟକ, ସମାଜସେବୀ ସତ୍ୟନାରାୟଣ ମାଝୀ, ଭାଗୀରଥୀ ମାଝୀ, ମନୋରଞ୍ଜନ ମାଝୀ, ଉମାକାନ୍ତ ମାଝୀ ପ୍ରମୁଖ ଯୋଗଦେଇ ଉଦ୍ଯାପନୀ ମ୍ୟାଚ୍ରେ ଅଂଶଗ୍ରହଣ କରିଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଟୁର୍ଣ୍ଣାମେଣ୍ଟ ଆୟୋଜକଙ୍କୁ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ। ଫାଇନାଲ ମ୍ୟାଚ୍ରେ ଦୁଇ ଦଳ ଡିଲାଇଟ୍ 11 ଓ ଆତିଫ ସୁପର କିଙ୍ଗ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ଶେଷରେ ଆତିଫ ସୁପର କିଙ୍ଗ ୱିନର ହୋଇଥିବା ବେଳେ ଡିଲାଇଟ୍ 11 ରନର୍ସ ଅପ୍ ଭାବେ ବିବେଚିତ ହୋଇଥିଲେ। ସେହିଭଳି ମ୍ୟାନ୍ ଅଫ୍ the series ଭାବେ ଆର୍ ଏସ୍ ଚନ୍ଦନ ଏବଂ ମ୍ୟାନ୍ ଅଫ୍ the match ଭାବେ ଏସ୍ କେ ମଜାକୁ ବିବେଚିତ କରାଯାଇଥିଲା। ବିବେଚିତ ହୋଇଥିବା ସମସ୍ତ ଖେଳାଳିଙ୍କୁ ଅତିଥିଙ୍କ ଦ୍ୱାରା ଉପଢୌକନ ଓ ଚେକ୍ ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ସୌମ୍ୟରଞ୍ଜନ ମାଝୀ, ରାଜେନ୍ଦ୍ର ଦାସ ଏବଂ ଫାଇଟର ଅର୍ଗାନାଇଜେସନ ମ୍ୟାଚ୍କୁ ପରିଚାଳନା କରିଥିବା ବେଳେ ସୁଜୟ, ଅଜୟ, ପ୍ରଦୀପ, ଅଜିତ, ସୁଦର୍ଶନ, ସୁରେଶ, ଆନନ୍ଦ, ସନ୍ତୋଷ, ରାଜା, ଭବାନୀ, ସୌମ୍ୟ, ରାଜେନ୍ଦ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆପଣ ପିରିବାବୁ ଜାଣିଥିବେ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସେ ଗୋଟେ ଡିକ୍ଲାରେସନ୍ କଲେ ଫର୍ ୟୁଥ୍ ମାସ୍ ପାଇଁ। ଆପଣ ଗତକାଲି ହେଡ଼ଲାଇନ୍ ଟିଭି ଲାଇନ୍ରେ ସବୁ ଦେଖିଥିବେ, ପ୍ରତ୍ୟେକ ଜିଲ୍ଲାର, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଏଇ କ୍ରିକେଟ ଫୁଟବଲ ଉପରେ ପ୍ରିମିୟର ଲିଗ୍ ହେବ। ତାଙ୍କର ମୁଖ୍ୟମନ୍ତ୍ରୀଙ୍କର କନସେପ୍ଟ ହେଉଛି ଯେ ଏଇ 18ରୁ 22, 20, 22 ବର୍ଷ, 25 ବର୍ଷ ଭିତରେ ଯୁବକମାନଙ୍କୁ ଖେଳ ମାଧ୍ୟମରେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି। ସେମାନେ ଖେଳ ମାଧ୍ୟମରେ ନିଜର ଭବିଷ୍ୟତ ତିଆରି କରିବେ ଏବଂ ଖେଳଟାକୁ ଓଡ଼ିଶା ସହିତ ଭାରତକୁ କେମିତି ଏକ ନମ୍ବର କରିବେ ସାରା ପୃଥିବୀର, ସେ ଗୋଟେ ପ୍ରୟାସ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏଇ କାଲି ଯେଉଁ ଆମର ମୁଖ୍ୟମନ୍ତ୍ରୀ ଆନାଉନ୍ସ କଲେ, ଡିକ୍ଲେୟାର କଲେ, ଏଇଟାକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରୁଛନ୍ତି। ତେଣୁ ସାଧାରଣ ଯେଉଁ ଯୁବକମାନେ, ଯେଉଁ ଆଜିକାଲି ବେକାରୀ ସମସ୍ୟା ରହୁଛି, ଅମୁକି ରହୁଛି, ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ସେଇ ସମସ୍ୟାକୁ ସେ ଆଭଏଡ଼ କରିବା ପାଇଁ ଏଇଟା ଗୋଟେ ପ୍ରୟାସ, ଆଉ କିଛି ନୁହେଁ। ତେଣୁ ପିଲାମାନଙ୍କୁ ଉତ୍ସାହ ଦେବା ପାଇଁ ଆଉ ଯୁବକମାନଙ୍କ ଭିତରେ ଉତ୍ସାହ ଆଣିବା ପାଇଁ ଏଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ।
ମୋ ନାଁ ସତ୍ୟନାଥ ମାଝୀ। ଏଠି ଯେଉଁ ଏ କଞ୍ଚନୀବାଗ ପ୍ରିମିୟମ୍ ଲିଗ୍ ଆରମ୍ଭ ହୋଇଛି, ସେଇ ବାବଦରେ ମୋତେ ଏଠି ଆଜି ଅତିଥି ଭାବେ ଗ୍ରହଣ କରାଯାଇଛି। ଆଜି ଫିନାଲେ ଅଛି। ମୁଁ ଏ ପଡ଼ିଆକୁ ଦୀର୍ଘ 3 ବର୍ଷ ହେଲାଣି ଆସୁଥିଲି, ବର୍ଷ ବି ଆସିଛି। ଆଉ ଏ ପଡ଼ିଆ ଆସିକି ପହଞ୍ଚିଲା ପରେ ମୋତେ ଗୋଟେ ନୂଆ ଖୁସି ଅନୁଭବ ହୁଏ ଯେ ଆମ ଅଞ୍ଚଳରେ ଗୋଟେ ଏମିତି ସୁନ୍ଦର ପ୍ରତିଯୋଗିତାଟା ହେଇପାରୁଛି। ବହୁତ ଯୁବ ସମାଜ ଆ ଦେହରେ ଆକୃତି ମାନେ ଆକୃଷ୍ଟ ହେଉଛନ୍ତି, ଏଠିକି ଆସୁଛନ୍ତି, ଖେଳରେ ଅଂଶଗ୍ରହଣ କରୁଛନ୍ତି। ସେଇଟା ବହୁତ ଖୁସି ପ୍ରଦାନ କରୁଛି ମୋତେ। ବିଶେଷ କଥା, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବେ କ୍ରୀଡ଼ାର ବିକାଶ ପାଇଁ ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଯେ ପ୍ରତି ପଞ୍ଚାୟତ ସ୍ତରରେ ହେବ, ପ୍ରତି ଗ୍ରାମାଞ୍ଚଳ ସ୍ତରରେ ହେବ କ୍ରିକେଟର ପ୍ରତିଯୋଗିତା, ଫୁଟବଲର ପ୍ରତିଯୋଗିତା, ଯାହାଫଳରେ ଅନେକ ନୂତନ ନୂତନ ପ୍ରତିଭାମାନେ ଲୋକଲୋଚନ ଆଗକୁ ଆସିବେ ଏବଂ ଓଡ଼ିଶାର କ୍ରୀଡ଼ାର ବିକାଶ ହେବ। ତାଦ୍ୱାରା ବିଶେଷ ଲାଭ ଆହୁରି ଗୋଟେ ହେବ ଯେ କି ଗ୍ରାମାଞ୍ଚଳରେ ଅନେକ ଯୁବକ ଅଛନ୍ତି, ସେମାନଙ୍କ ପାଖରେ କିଛି ଜବ୍ ନାହିଁ, କିଛି କାମ ନାହିଁ, ଏମିତି ବୁଲୁଛନ୍ତି, ଯାହାଫଳରେ ଧୀରେ ଧୀରେ ସେମାନେ କୁପଥଗାମୀ ହେଇ ବି ଯାଉଛନ୍ତି। କିନ୍ତୁ ଏ କ୍ରୀଡ଼ା ଦ୍ୱାରା ସେମାନେ କ୍ରୀଡ଼ା ପ୍ରତି ଆକୃଷ୍ଟ ହେବେ। ଧୀରେ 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 ସେମାନେ ୟା ଦିଗକୁ ଯେତେବେଳେ ଆକୃଷ୍ଟ ହେବେ, କୁପଥଗାମୀ ହେବା ଛାଡ଼ିଦେବେ ଏବଂ ଆ ଦେହରେ ଯେତେବେଳେ ପଶିଯିବେ, ସେତେବେଳେ ଅନ୍ୟ କିଛି ପ୍ରତି ତାଙ୍କ ମନ ବଳିବନି। ଏଇଟା ଗୋଟେ ବିରାଟ ବଡ଼, ବହୁତ ବଡ଼ ଲାଭ ଓଡ଼ିଶାବାସୀଙ୍କ ପାଇଁ, ଆମମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଯେ କ୍ରୀଡ଼ାର ବିକାଶ ହେଉ। କ୍ରୀଡ଼ାର ବିକାଶ ଦ୍ୱାରା ଅଞ୍ଚଳର ବିକାଶ ହେବ, ଅଞ୍ଚଳର ବିକାଶ ଦ୍ୱାରା ଆମ ମାନବ ଜାତିର ବିକାଶ ହେବ।
ନାମ ପ୍ରଦୀପ କୁମାର ମାଝୀ, କଞ୍ଚନୀବାଗ। ଇଏ ଆମର KCL season 4 ଚତୁର୍ଥ ବର୍ଷରେ ପଦାର୍ପଣ କଲା। ଏ ଖେଳର ଆମେ ଯେଉଁ ପରିଚାଳନା କରୁଛୁ, ତା ପାଇଁ ଆମେ ଗର୍ବ ଅନୁଭବ କରୁଛେ। ତେଣୁ ସେଥିପାଇଁ ଆମକୁ ନିଜ ଗର୍ବିତ ଲାଗୁଛି। ଏ ଖେଳର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ଆମର ନୂଆ ଯୁବପିଢ଼ି ଆସୁଛନ୍ତି, ସେମାନେ କିଛି କିଛି ଭୁଲ ମାର୍ଗକୁ ନ ଯାଇକି ଖେଳ ପ୍ରତି ସେମାନେ ଆକୃଷ୍ଟ ହେଇକି ଖେଳକୁ ସେମାନେ ଗୋଟେ ହବି କରନ୍ତୁ ଏବଂ ଠିକ୍ ରାସ୍ତାରେ ଯାଆନ୍ତୁ।
ବର୍ତ୍ତମାନ ବି ଆମର ମୁଖ୍ୟମନ୍ତ୍ରୀ କ୍ରୀଡ଼ାକୁ ବହୁତ ଗୁରୁତ୍ୱ ଦେଇକି ତ ସେଥିପାଇଁ ସବୁ କ୍ଲବରେ ଫୁଟବଲ ହେଉ, କ୍ରିକେଟ ହେଉ, ସବୁ ଅନୁଷ୍ଠାନ କରୁଛନ୍ତି। ତେଣୁ ତା ପ୍ରତି ବି ଆମେ ଆଗେଇବା ପାଇଁ ଚେଷ୍ଟା କରିବୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।